ନମସ୍କାର, ମୁଁ ଗୁରୁ ସାଉଲିଂ କହୁଛି, ପ୍ରକୃତି ମିଶ୍ରର ଡାନ୍ସ କୋରିଓଗ୍ରାଫର। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଯେକୌଣସି ମ୍ୟାଟର ହେଲା, ପ୍ରକୃତି ମିଶ୍ରକୁ ଆପଣ ଯେଉଁମାନେ ଯାହା ବି ଭାବୁଥିବେ, ସେଇଟା ସର୍ବପ୍ରଥମ ହେଲା ଭୁଲ। ପ୍ରକୃତି ମିଶ୍ର ଜଣେ ବହୁତ ଭଲ କଳାକାର। ସିଏ ଆଜି ଓଡ଼ିଶାର ଗୋଟେ ଗର୍ବିତ ନାଁ ସିଏ। ସିଏ ଯୋଉ ଲେବଲରେ କାମ କରି ଆସିଛି, ତାକୁ ସମ୍ମାନ ଛଡ଼ା ତାକୁ ଅପମାନ ଦେବାଟା, ଏଇଟା ଭାବିବାଟା ଭୁଲ। ଗୋଟେ କଳାକାର ଯେହେତୁ ଗୋଟେ ଫିଲ୍ମର ପ୍ରମୋସନ ପାଇଁ ଯାଉଛି, ତାକୁ ରୋଡ ମଝିରେ ଧରିକିରି ପିଟି ଦିଆଯାଉଛି। ଶୁକ୍ରକର ସିଏ ଝିଅ ଥିଲା, ଯଦି ପୁଅ ହେଇଥାନ୍ତା ନା, ମାମଲା କୋଉଠିକି ବଢିଥାନ୍ତା ତମେ ଜାଣିପାରିନଥାନ୍ତ। ଆଉ ଆଜିକା ଡେଟ୍ରେ ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତି ମିଶ୍ର, ମୁଁ ତାକୁ ଡାନ୍ସ ଶିଖେଇଛି। ଗୋଟେ ଫିଲ୍ମ ଆମର ବିନ୍ଦାସ ରୋମିଓ, ମୁଁ ଓଡ଼ିଶାକୁ ଆସିଥିଲି, ମୁମ୍ବାଇରେ ଥିଲି। ଯେହେତୁ ମୁମ୍ବାଇରେ ଆମେ ବହୁତ କଥାବାର୍ତ୍ତା ବି ହଉ, ଭଲ ମନ୍ଦ ବି ହଉ, କିନ୍ତୁ ତା ମାନେ ମୋ ସ୍ତ୍ରୀ ଆସି ବାଡ଼େଇ ଦବ? ମୁଁ ବର୍ତ୍ତମାନ ଗୋଟେ ଡାନ୍ସ କରିବି, ବର୍ତ୍ତମାନ ମତେ ମଞ୍ଚ ଉପରେ ଗୋଟେ ଡାନ୍ସ କରିବି, ସେକ୍ସୁଆଲ ଡାନ୍ସ, ଗୋଟେ ଝିଅକୁ ଧରିକିରି, ତା ମାନେ କଣ ସେ ଝିଅକୁ ଆସିକି ମୋ ସ୍ତ୍ରୀ ବାଡ଼େଇ ଦବ? ତମେ ଫିଲ୍ମ ଇଣ୍ଡଷ୍ଟ୍ରିଜର ନୁହଁ ମ୍ୟାଡାମ, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିଜର ନୁହଁ। ବାବୁସାନ ନିଜେ ମାନୁଛି ଯେ ମୋର ସିଏ ପିଲାଦିନର ସାଙ୍ଗ। ପ୍ରକୃତି ବି ନିଜେ ମାନୁଛି ମୋର ସିଏ ପିଲାଦିନର ସାଙ୍ଗ। ଗୋଟେ ମିତ୍ରତା ମଝିରେ ଆପଣ ପାଚେରୀ ଛିଡା କରିପାରିବେ ନାହିଁ। ଆପଣ ସ୍ତ୍ରୀ ହେଇପାରିବେ, କିନ୍ତୁ ଗୋଟେ ଭଲ ସାଙ୍ଗ ହେଇପାରିବେ ନାହିଁ। ମୁଁ ଏଇଟା କହି ରଖୁଛି। ଆଉ ଏ କଥାଟା ଯୋଉଠି ଦରକାର ପଡିବ, ମୁଁ ସେଇଠି କହିବାକୁ ପଛେଇବିନି। ଆଉ ମହମ୍ମଦ ସାର୍ ନିଜେ ବି କହୁଛନ୍ତି, ନାଇଁ, ଏଇ ଦୁଇ ଜଣ ପିଲାଦିନର ସାଙ୍ଗ। କେବେ କୋଉ ବାପା ବି ମିଛ କୁହେନି, ଝିଅ ଭଲେ ମିଛ କହିବ। ଆଉ ରହିଲା କଥା, ଆମେ ବି ଦେଖି ଆସିଛୁ ପ୍ରକୃତି ମିଶ୍ରକୁ ବହୁତ ଦିନ ହେଲା। ଆଉ ପ୍ରକୃତି ମିଶ୍ର ବି ସେମିତି ଯଦି ସିଏ ସେଇ ଲାଇନରେ ଥାନ୍ତା, କିଛି ଭୁଲ ଲାଇନରେ, ଆଜିକା ଡେଟ୍ରେ ଏତେ ଡେଭଲପମେଣ୍ଟ କରିନଥାନ୍ତା। ଆଉ ଯଦି ବା ଡେଭଲପମେଣ୍ଟ କରିଛି, ଯୋଉ ବହୁତ ଉଚ୍ଚ ଲେଭେଲକୁ ଯାଇକିରି ପହଞ୍ଚିଛି, ବଲିଉଡ, ହଲିଉଡ, ବହୁତ ଦେଶ ବିଦେଶ ଯାଇ ସେ କାମ କରି ଆସିଛି। ଓଡ଼ିଶା ପାଇଁ ସେ ଗୋଟେ ଗର୍ବିତ ନାଁ ପ୍ରକୃତି ମିଶ୍ର। ସମସ୍ତେ ଜାଣିଛନ୍ତି ଯେ ବଲିଉଡରେ ଯଦି କିଏ ପ୍ରମୋଟେଡ ଭାବରେ କାମ କରି ଆସେ, ସିଏ ହଉଛି ପ୍ରକୃତି ମିଶ୍ର। ଆଜିକା ଡେଟ୍ରେ ଓଡ଼ିଶାରେ କୋଉ କଳାକାର ଗାଁରେ ଛାଡ଼ ନାହିଁ। ମୁଁ ଏଇଟା କହୁଛି ଯେ ବଲିଉଡରେ ଯାଇକିରି କାମ କରିକିରି, ଏମିତି ମିଶିକିରି, ଏମିତି ସବୁ ନାଁ କମେଇକିରି ଆସିବାଟା, ପ୍ରକୃତି ମିଶ୍ର କଣ ଗୋଟେ ଜାଣିବା ଦରକାର। Is the Odisha ପାଇଁ ଗୋଟେ ବ୍ରାଣ୍ଡ। ଆଉ ତାକୁ ଅପମାନ କରିବା ଯାହା, ଓଡ଼ିଶାକୁ ଅପମାନ କରିବା ତାହା। ଏଇଟା ମୁଁ କହି ରଖୁଛି। ଓଡ଼ିଶାରେ ସିଏ ଯେତିକି ବି କାମ କରିଛି, ସବୁ କାମ ତାର ତାରିଫ ଲାୟକ ଅଛି। ସେ ବହୁତ ଭଲ କାମ କରିଛି। ଆଉ ବର୍ତ୍ତମାନ କହିବାକୁ ଗଲେ ସିଏ ମୋ ସାଥିରେ ମୋର ଜଣେ ଷ୍ଟୁଡେଣ୍ଟ, ମୁଁ ତାକୁ ଡାନ୍ସ ଶିଖେଇଛି। ମୁଁ ଜାଣିଛି ତାର ଖରାପ ଗୁଣ କଣ, ଭଲ ଗୁଣ କଣ। ସିଏ ସେମିତି ନୁହେଁ, ସେ ସେଇ କ୍ୟାଟେଗୋରୀ ନୁହଁ। ଅବଭିୟସଲି ଯଦି ବି କିଛି ମ୍ୟାଟର ହେଇଛି, ମୁଁ ମାନିବାକୁ ଚାହୁଁଛି, ହଉ ଠିକ ଅଛି, ଆପଣଙ୍କର କିଛି ଡାଉଟ୍ ଅଛି ଯେ ପ୍ରକୃତି ମିଶ୍ର ବାବୁସାନ ସହିତ କିଛି ରିଲେଟିଭ ଅଛି, ତାହେଲେ ଆପଣ କୋର୍ଟର ସାଇକେଲ
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.